ଇସ୍ପାତ ନଗରୀ ରାଉରକେଲାରେ ପ୍ରଥମ ସିଏନ୍ଜି ଫିଲିଂ ଷ୍ଟେସନ ଖୋଲାଯାଇଛି। ଛେଣ୍ଡ ପେଟ୍ରୋଲ ପମ୍ପରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ସହରରେ ଗାଡ଼ି ବ୍ୟବହାରକୁ ଦୃଷ୍ଟିରେ ରଖି 20ରୁ 22 ହଜାର ଗାଡ଼ି ଏଠାରେ ଗ୍ୟାସ୍ ଫିଲିଂ କରିବାର ବ୍ୟବସ୍ଥା କରାଯାଇଛି। ଗେଲ୍ ଇଣ୍ଡିଆ ପକ୍ଷରୁ ଏହି ଫିଲିଂ ଷ୍ଟେସନ କରାଯାଇଛି।
ସିଏନଜି ଗ୍ୟାସ୍ ଦ୍ୱାରା ଆପଣଙ୍କର କ୍ଲିନ୍ ଫୁଏଲ୍, ଗ୍ରୀନ୍ ଫୁଏଲ୍ ମିଳିବ। ଆପଣ ଅଟୋ ରିକ୍ସା, କାର୍ ଏବଂ ଅନ୍ୟାନ୍ୟ ଗାଡ଼ି ଚାଲିପାରିବ। ଆଗକୁ ଚାଲିକିରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିପିପି ମଧ୍ୟ ସିଏନଜିରେ ଚାଲିବ। ଏ ଏରିଆର ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ କୋଇଲା ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ସିଏନଜିକୁ କନଭର୍ଟ ହେଇପାରିବେ ଏବଂ ରାଉରକେଲା ଶସ୍ତାରେ ଫୁଏଲ୍ ଦେବ ଏବଂ ଏଇଟା ପଲ୍ୟୁସନ୍ ଫ୍ରି ହେବ।
1 लाख घर पे कनेक्शंस देंगे 8 साल के अंदर और 25 सीएनजी स्टेशन यहाँ पे लगाएंगे हम लोग। मतलब पूरा दोनों डिस्ट्रिक्ट मिला के, झारसुगुड़ा एंड सुंदरगढ़ दोनों मिला के लगभग इस 600 से 700 करोड़ की इन्वेस्टमेंट होगा यहाँ पे।
ରାଉରକେଲାରେ ପ୍ରଥମ ଥର ପାଇଁ ଗୋଟେ ସିଏନଜିର ଗ୍ୟାସ୍ ଖୋଲା ହେଲା। ଆଉ ଏଥିରେ ଆମର ବହୁତ ଉପକୃତ ହେବେ ଲୋକମାନେ। ଏକ ତ ପଲ୍ୟୁସନ୍ ଫ୍ରି ହେବ। ସମସ୍ତ ଟେମ୍ପୋ, ଗାଡ଼ି ଆଉ କାର୍ ଯେଉଁମାନେ ଅଛନ୍ତି, ସେମାନେ ନିବେଦନ କରୁଛନ୍ତି ତାଙ୍କ ସିଏନଜିକୁ ପରିବର୍ତ୍ତନ କରନ୍ତୁ।